କିଏ ନଟ, କଣ ଚୁପଚାପ ଘରେ ବସିଛୁ?
ଜୁହାର ଜୁହାର ଜୁହାର।
ଜୁହାର ଜୁହାର ଜୁହାର।
ତେମେ ଆପଣ ମୋ ଘରେ?
କିଏ ମତେ ଦେଖି କଣ ଛାନିଆ ହଉଛୁ? ଦେଖେ ତୋ ଘରକୁ କିଏ ଆସୁଛନ୍ତି।
କାହା କଥା କହୁଛନ୍ତି?
ସାନ୍ତେ ଆସୁଛନ୍ତି।
ସାନ୍ତେ?
ହଁ ସାନ୍ତେ, ବଶିଷ୍ଠ ମାନ୍ଧାତା ତୋ ଘରକୁ ଆସୁଛନ୍ତି।
ସାନ୍ତେ ମୋ ଘରକୁ କୋଉଠି?
ଦେଖ ଦେଖ ଦେଖ, ଆସନ୍ତୁ ସାର୍।
ଆରେ ହେଲା ହେଲା ହେଲା।
ସାନ୍ତେ, ଯଦି କ'ଣ କାମ ଥିଲା ତାହେଲେ ଖବର ପଠେଇଥିଲେ ନଟ ତ ଯାଇ ଆପଣଙ୍କୁ ଦେଖା କରିକି ଆଇଥାନ୍ତା। ହେଲେ ଆପଣ ଇଏ ଡମ ସାହିରେ ପାଦ ପକେଇବାଟା କଥାଟା କାହିଁ ଭାରି ଅବାଗିଆ ଅବାଗିଆ ଲାଗୁଛି।
ଆରେ ନଟ, ଏଇଟା ତାହେଲେ ତୋ ଘର?
ସାନ୍ତେ, ଘର କ'ଣ କହୁଛନ୍ତି ସାନ୍ତେ? ଆପଣଙ୍କ ବାଡ଼ିରୁ ନଡ଼ାକୁଟା ଆଣି ପଲା ଖଣ୍ଡେ ମାରିଛି। ସେ କଥା ଛାଡ଼ନ୍ତୁ, ଆପଣ କୁଆଡ଼େ ଆଇଲେ?
ଆରେ କଥା ତ ଏତେ ସାଂଘାତିକ ଯେ ସେ ବିଷୟରେ ମୋ ଘରେ ଆଲୋଚନା ନ କରି ମୁଁ ତୋ ଘରେ ଆଲୋଚନା କରିବା ପାଇଁ ସ୍ଥିର କଲି।
କ'ଣ କହୁନାହାନ୍ତି ସାନ୍ତେ, କୁହନ୍ତୁ। ହେଲେ ମୁଁ ଆପଣଙ୍କୁ ମୋ ଘରେ କୋଉଠି ବସେଇବି? ମୁଁ
ହେ ନଟ, ବେ ତୋ ଘରେ ତ ଭଙ୍ଗା ଚୌକି ଖଣ୍ଡେ ନାହିଁ, ଗାମୁଛାରେ କଣ ଝାଡ଼ି ପକଉଛୁ? ସାନ୍ତେ କଣ କହୁଛନ୍ତି ଶୁଣୁ।
ଆରେ ନଟ, ତୁ ମୋ ବଡ଼ ପୁଅକୁ ଚିହ୍ନିଛୁ?
ସାନ୍ତେ, କ'ଣ କହୁଛନ୍ତି ସାନ୍ତେ? ବଡ଼ ବାବୁଙ୍କୁ ମୁଁ ଚିହ୍ନିନି?
ନାଇଁ ନାଇଁ ନାଇଁ, ତୁ ଯେତେ ଚିହ୍ନିଲେ କ'ଣ ହେଲା, ତୁ ଆଉ ଥରେ ମୋ ପୁଅକୁ ଭଲ କରି ଦେଖ। ପଞ୍ଚପାତାଳ ସିଂ।
ମାନସ ବାବୁ, ମାନସ ବାବୁ, ଆସ। ଚୁପଚାପ ଠିଆ ହବ, ବାପା ଯାହା କହିବେ ଖାଲି ମୁଣ୍ଡ ଟେକ।
ମତେ ଆଜି ଆକାଶରୁ ଖସି ପଡ଼ିଲା ଭଳିଆ ଲାଗୁଛି। ସାନ୍ତେ ଆଇଛନ୍ତି, ବଡ଼ ବାବୁ ଆଇଛନ୍ତି।
ଆରେ ନଟ, ଏଇ ଦେଖ, ଇଏ ହେଉଛି ମୋ ବଡ଼ ପୁଅ ମାନସ ମାନ୍ଧାତା, ଆଉ ମୁଁ ତା ବାପା ବଶିଷ୍ଠ ମାନ୍ଧାତା।
ସାନ୍ତେ, ବଡ଼ ବାବୁ,
ଆରେ ମୋ ପୁଅକୁ ଟିକେ ଭଲ କରି ଦେଖ।
ଆପଣ କୁଆଡ଼େ ଆଇଛନ୍ତି? ବାପା, ବାପା, ମୁଁ କ'ଣ କହୁଥିଲି କି
ଚୁପ୍! ତୁ ଯାହା କହିବୁ ମୁଁ ମଲା ପରେ, ମୋ ବଞ୍ଚିଥିବା ଯାଏ ତୁ ମୋ ମୁହଁରେ କଥାବାର୍ତ୍ତା ବି କରିବୁନି। ଯା ବାହାରେ ଅପେକ୍ଷା କରିଯା।
ବାପା, ମୁଁ
ଆରେ ଯାହା କହୁଛି ଯା।
ଗାଡ଼ି ପାଖରେ ଥବ, ସାଙ୍ଗ ହେଇଯିବା।
କଥାଟା କିଛି ବୁଝା ପଡୁନି।
ପଞ୍ଚପାତାଳ ସିଂ, ଆରେ ତମେ ବି ନଟ ସାମଲ କୁହ, ସିଏ ତା ଝିଅ ବିଜୁଳିକେ ଟିକେ ଡାକୁ, ଆମେ ବି ତା ଝିଅକୁ ଟିକେ ଭଲ କରି ଦେଖିଦବା।
ଆଜ୍ଞା। କେ ନଟ, ସାନ୍ତେ କଣ କହିଲେ ଶୁଣି ପାରିଲୁନି? ଡାକ ତୋ ଝିଅକୁ ଡାକ।
ଡାକୁଛି।
ପିଦେ ଲୋ ପିଦେ।
କଣ ଏଡ଼େ ବଡ଼ ପାଟି କନା, ସାନ୍ତେ ଠିଆ ହେଇଛନ୍ତି ପରା। ଆଲେ କୁଆଡ଼େ ପଳଉଛୁ କୁଆଡ଼େ? ସାନ୍ତେକୁ ମୁଣ୍ଡିଆ ମାରୁନୁ। ଜୁଆର ଜୁଆର ଜୁଆର।
ହେଲା ହେଲା ମା ହେଲା, ଉଠୁ ଉଠୁ, ଆରେ ଉଠୁ। ହଁ ନଟ, ମୁଁ ଏବେ ପ୍ରକୃତ କଥା ଉପରକୁ ଯାଉଛି।
ସାନ୍ତେ, କୁହନ୍ତୁ ସାନ୍ତେ।
ନାଇଁ, କଥା କ'ଣ କି, ମୋ ପୁଅ ଏ ଗାଁର ଗୋଟେ ଝିଅକୁ ଭଲ ପାଉଛି, ତାକୁ ବିବାହ କରିବାକୁ ଚାହୁଁଛି।
ଆପଣଙ୍କ ମନ ମାନିଲେ ବାହାଘର କରିବେ, ମନ ନ ମାନିଲେ ବାହାଘର କରିବେନି।
ନାଇଁ ନାଇଁ,
ଆଉ ସେ କଥା ମତେ କ'ଣ ପଚାରୁଛନ୍ତି ସାନ୍ତେ?
ଆରେ ସେ ବିଷୟରେ ତୁ କିଛି ଜାଣୁ?
ମୁଁ ନାଇଁ ସାନ୍ତେ, ମୁଁ କେମିତି ଜାଣିବି? ଏବେ ତ ଭେବେଳା ବାହାଘର।
ହୁଁ, ରାତି ସାରା ଢୋଲ ବାଡ଼େଇଲୁ, ଦିନରେ ଚମାର ସାହିରୁ ପେଟେ ଖଜୁରୀ ତାଡ଼ି ପିଇ ଦେଇ ନିରାନମ୍ବରେ ଶୋଇଗଲୁ। ଏ କଥା ସିଏ ଜାଣିବ କେମିତି?
ନାଇଁ ନାଇଁ, ମୋ ବାଗିଚା ନାଇଁ, ମୁଁ କିନ୍ତୁ
ଚୁପ୍! ତୋ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ, ମୋର କଥାବାର୍ତ୍ତା ତୋ ବା ସହିତ।
କହୁନାହାନ୍ତି
ଆରେ ନଟ, ମୁଁ ସ୍ଥିର କରିଛି ସେଇ ଝିଅ ସହିତ ମୁଁ ମୋ ପୁଅର ବାହାଘର କରିବି।
ସାନ୍ତେ।
ବାଲୋ ବଢିଆ ହବ, ବଢିଆ ହବ, ବଢିଆ ହବ।
ହେ, କଣ ବଢିଆ ହବ? ତା କଥା ଯାଇ କୋଉଠି ପହଞ୍ଚିଲାଣି, କହିଲା ବାଲୋ ବଢିଆ ହବ।
ଆରେ ନଟ, ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି ସେ କିଏ ଜାଣିଛୁ? ଆରେ ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି ସେ ହେଉଛି ତୋ ଝିଅ ବିଜୁଳି।
ନାଇଁ ନାଇଁ ମା, ଇଏ ସବୁ କଥା ମିଛ, ସବୁ କଥା ମିଛ। ସାନ୍ତେ, ସାନ୍ତେ, ଆପଣଙ୍କ ମନରେ କିଏ ମିଛ କଥା କହିଦେଇଛି। ସତ କଥା ହଉଛି
ତୋ ଚୁପ୍ କର। ଆରେ ଆଜି ପର୍ଯ୍ୟନ୍ତ ବଶିଷ୍ଠ ମାନ୍ଧାତା ମୁହଁରେ ଠିଆ ହେଇ କେହି କଥା ପର୍ଯ୍ୟନ୍ତ କହିନି।
ସାନ୍ତେ।
ହାଣିଦେବି ତତେ।
ଯୋଉ କଟୁରେ ମୁଁ ମଲା ଗୋରୁ ଚମଡ଼ା କାଟେ, ସେଇ କଟୁରେ ମୁଁ ତତେ ହାଣି ଟିକି ଟିକି କରିଦେବି।
ହେ ନଟ, ଏ ସାତେ କଣ କହୁଛନ୍ତି ଶୁଣ, ହାଣିଦେବି।
ଆରେ ନଟ, ମୁଁ ସ୍ଥିର କରିଛି ତୋ ଝିଅ ବିଜୁଳି ସହିତ ମୁଁ ମୋ ପୁଅର ବାହାଘର କରିବି, ଆଉ ତୋ ଝିଅ ହବ ବଶିଷ୍ଠ ମାନ୍ଧାତା ଘରର ବୋହୂ।
କି ବିଚିତ୍ର କଥା କହୁଛନ୍ତି ଆପଣ, କି ବିଚିତ୍ର କଥା କହୁଛନ୍ତି। ଡମ ଘରର ଝିଅ ମାନ୍ଧାତା ଘରର ବୋହୂ ହବ, ସେଇ ପିଣ୍ଡିରେ ପାଣି ଦବ? ନାଇଁ ସାନ୍ତେ, ନାଇଁ, ସେ ଭଲ ପାଇବା ପଛେ ଚୁଲିକି ଯାଉ, ଏ ବାହାଘର ହେଇପାରିବନି। ଏ ବାହାଘର ମୁଁ କେବେ କରେଇ ଦେବିନି।
ଆରେ ନଟ ସାମଲ, ବଶିଷ୍ଠ ମାନ୍ଧାତା ମୁହଁର କଥା ହେଉଛି ନିଷ୍ପତ୍ତି। ଆରେ କାହାରିକୁ କୌଣସି କୈଫିୟତ ମୁଁ ଦେଇନି କି ଜୀବନରେ କାହାରି କଥା ଶୁଣିବା ପାଇଁ ଚେଷ୍ଟା ବି କରିନି। ମୁଁ କହିଛି ମାନେ ତୋ ଝିଅ ବିଜୁଳି ସହିତ ମୋ ପୁଅର ବାହାଘର ହବ। ଆରେ ମୋ ପୁଅ ଭଲ ପାଉଛି ବୋଲି ମୁଁ ଏ ବାହାଘର କରୁନି। ଗୋଟେ ଅଛୁଆଁ ଝିଅ ସହିତ ମୋ ପୁଅର ବାହା ଦେଇ ଏ ଅଞ୍ଚଳରେ ମୁଁ ଗୋଟେ ଆଦର୍ଶ ସୃଷ୍ଟି କରିବାକୁ ଚାହେଁ। ଆଉ ଗୋଟେ ହରିଜନ ଝିଅକୁ ମୋ ପୁଅ ବାହା ହେଇ ଇଲାକାରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ବୁଝିଲୁ ରେ ନଟ, ଆମେ ସମସ୍ତେ କେବଳ ଗାନ୍ଧୀ ମହାତ୍ମାଙ୍କ କଥା ଗପି ଚାଲିଛେ, ହେଲେ ତାଙ୍କ କଥା ମାନି ଚଳିବା ପାଇଁ ଆମ କାହାରି ସାହସ କୁଳଉନି। ଆରେ ନଟ, ଏଠି ସବୁ ମଣିଷ ଗୋଟାଏ ଜାତିରେ ନଟ, ଏଠି ଆମେ ସମସ୍ତେ କେବଳ ମଣିଷ, ବାସ୍।
ଯଦି ବାହାଘର କରିବା କଥା ଆଉ ଡେରି କରିବାଟା ଉଚିତ ହବନି। ଆପଣ ଯଦି କହିବେ କାଲି ଭିତରେ ଆମେ ବାହାଘର କାମ ସାରିଦବା।
ପଞ୍ଚପାତାଳ ସିଂ ଠିକ କହିଛି। ଆସନ୍ତାକାଲି ବିଶ୍ୱନାଥ ମନ୍ଦିରରେ ତୋ ଝିଅ ସହିତ ମୋ ପୁଅର ବାହାଘର ହବ।
ବିଶ୍ୱନାଥ ମନ୍ଦିର?
ଆରେ ମନ୍ଦିର ନହେଲା ନାହିଁ, ମନ୍ଦିର ଟିକେ ସାଇଡରେ, ଆଉ କଣ?
ଆଜ୍ଞା, ସେଇ ବାସୁଆ ପଛରେ ରହି ମାଳା ଅଦଳ ବଦଳ କରିଦେଲେ ଚଳିବ।
ବାସ୍।
ନାଇଁ ସାନ୍ତେ, ମୋ ଛୁଆ ଆପଣଙ୍କ ଘର ବୋହୂ ହେଲେ ମତେ ପାପ ହବ, ମତେ ମହାପାପ ହବ ସାନ୍ତେ। ଆମ ଛାଇ ପଡ଼ିଲେ ଆପଣଙ୍କ ଜାତି ଯାଏ। ମୁଁ ଆପଣଙ୍କୁ ନେହୁରା ହଉଛି ସାର୍, ମୁଁ ଆପଣଙ୍କୁ ନେହୁରା ହଉଛି, ମୁଁ ନେହୁରା ହଉଛି ସାନ୍ତେ, ଆପଣ ସବୁ।
ଆରେ ଉଠ ଉଠ ନଟ, ଉଠ ଉଠ ଉଠ, ଆବେ ଉଠ। ବିଜୁଳି, ଆ ମୋ ପାଖକୁ ଆ। ଆରେ ଆ ମୋ ପାଖକୁ ଆ।
ବାଲୋ।
ତତେ ମୋ ଘରର ବୋହୂ କରି ନେବା ପାଇଁ ମୁଁ ଆଜି ଏଇଠି ତୋ ହାତରେ ମୁଦି ପିନ୍ଧେଇବି। ଆ ମୋ ପାଖକୁ ଆ।
ନାଇଁ ସାନ୍ତେ, ମତେ ଛୁଇଁବେ ସାନ୍ତେ, ମତେ ଛୁଇଁବେ
ଆରେ ହାତ ଦେଖା, ହାତ ଦେଖା।
ସାନ୍ତେ, ମତେ ଛୁଇଁଦେଲେ।
ସାନ୍ତଙ୍କ ଘରର ବୋହୂ ହବୁ, ଛୁଇଁବା କଥା କଣ କହୁଛୁ?
ଆରେ ନଟ, ଏଇ ଦେଖ, ତୋ ଝିଅ ବିଜୁଳିକୁ ମୋ ଘର ବୋହୂ କରି ନେବା ପାଇଁ ମୁଁ ଏଇଠି ତୋରି ଆଗରେ ନିଜେ ତା ହାତରେ ମୁଦି ପିନ୍ଧଉଛି। ଦେଖ, ଦେଖା ମୋ ହାତ ଦେଖା, ହାତ ଦେଖା। ତୁ ଏବେଠୁ ଭୁଲି ଯା ରେ ମା, ତୁ କାହାରି ଝିଅ ନୁହେଁ, ତୁ କେବଳ ବଶିଷ୍ଠ ମାନ୍ଧାତାର ବୋହୂ, ବାସ୍।
କାଲି ସକାଳୁ ଗାଡ଼ି ପହଞ୍ଚିବ, ତୋ ଝିଅକୁ ନେଇ ତୁ ମନ୍ଦିର ପାଖରେ ପହଞ୍ଚିବୁ। ଶୁଣ, ତୋ ସାଇ ଭାଇ ଯଦି କିଏ ବାହାରନ୍ତି ତାଙ୍କୁ ବି ସାଥିରେ ନେଇଯିବୁ।
ମତେ ସବୁ ଭେଳିକି ଭଳିଆ ଲାଗୁଛି, ମୁଁ କିଛି ବୁଝିପାରୁନି ସାନ୍ତେ, ମୁଁ କିଛି ବୁଝିପାରୁନି ସାନ୍ତେ।
ଆବେ ଶାନ୍ତି କଣ ବେ?
ହଁ
କିରେ, ଏବେଠୁ ତୁ ତ ମୋ ସମୁଦି ହେଇଗଲୁ। ଆସ ସମୁଦି, ମୋ ପାଖକୁ ଆସ।
ନାଇଁ ସାନ୍ତେ।
ଆସ ସମୁଦି, ଆରେ ମୋ ପାଖକୁ ଆସ, ଆରେ ଆସ ଆସ। ଏଇ ନଟ, କାଲି ସକାଳୁ ଗାଡ଼ି ଆସି ତୋ ଘର ଆଗରେ ପହଞ୍ଚିବ। ତୁ ତୋ ଝିଅ ବିଜୁଳିକୁ ସାଥିରେ ଧରି ବିଶ୍ୱନାଥ ମନ୍ଦିରରେ ପହଞ୍ଚିବୁ। ଆରେ ତୋ ସାଥୀ ଭାଇ ଯଦି କେହି ଚାହାନ୍ତି ସେମାନଙ୍କୁ ବି ସାଥିରେ ନେଇଯିବ, ହେଲା? ହଁ, ପଞ୍ଚବାଦଲ ସିଂ, ଆମେ ଏବେ ଯିବା, ଆସ।
ନଟ ସାମଲ, ତୋ ଭାଗ୍ୟ ବଦଳିଗଲା ରେ। ଏଥର ତୁ ହବୁ ବଶିଷ୍ଠ ମାନ୍ଧାତାର ସମୁଦି, ସପନ ଦେଖୁଥା।
ବା, ଏ ବା, ତୁ ମତେ ବିଶ୍ୱାସ କର ବା, ତୁ ମତେ ବିଶ୍ୱାସ କର। ସାନ୍ତେ ଯାହା ସବୁ କହିଗଲେ ସବୁ କଥା ମିଛ। ବଡ଼ବାବୁ ମତେ ଭଲ ପାଉନଥିଲେ, ସେ ଭଲ ପାଉଥିଲେ ଗୋପା ଦେଇକି। ଏତେ ବଡ଼ ସାହସ ମୋର ହବ କେମିତି କହିଲୁ? ଏତେ ବଡ଼ ସପନ ମୁଁ ଦେଖିବି କେମିତି? ଏ ବା, ମତେ ତ ଆକାଶରୁ ଖସି ପଡ଼ିଲା ଭଳିଆ ଲାଗୁଛି ବା। ତୁ ମତେ ବିଶ୍ୱାସ କର ବା, ତୁ ମତେ ବିଶ୍ୱାସ କର। ଏ ବା।
ଆଜ୍ଞା ନମସ୍କାର।
ସାନବାବୁ, ସାନବାବୁ, ଆପଣ ମତେ ନମସ୍କାର ପକାଉଛନ୍ତି?
ରାତି ପାଇଲେ ତମେ ମୋ ବାପାଙ୍କ ସମୁଦି ହବ, ମୋ ବଡ଼ ଭାଇଙ୍କ ଶ୍ୱଶୁର ହବ। ମୁଁ ତମକୁ ନମସ୍କାର ହେଲି, କଣ କିଛି ଭୁଲ କଲି?
ସାନବାବୁ,
ଭାଉଜ, ତମକୁ ବି ନମସ୍କାର।
ସାନବାବୁ,
ସାନବାବୁ, ଆପଣ ଆମକୁ ବିଶ୍ୱାସ କରନ୍ତୁ, ଏଠି ଆମ ବାପ ଛୁଆକୁ ନେଇ ଯାହା ସବୁ ଘଟିଗଲା ଆମେ କିଛି ବୁଝିପାରୁନୁ।
ଏବେ ତମମାନେ କିଛି ବୁଝିପାରିବନି, କାରଣ ସେ ତମମାନଙ୍କୁ ଅଧା ଗିଳି ସାରିଲାଣି।
ବା, ଆଲୋ କିଏ?
ରାଜନୀତିର ଅଜଗର। ନଟ ସାମଲ ଝିଅ ବିଜୁଳିକୁ ଭଲ ପାଇବାର ଦୋହାଇ ଦେଇ ବାପା ନିଜର ବୋହୂ କରିନେବା କଥାଟା ପ୍ରଥମରୁ ମତେ ଗୋଳିଆ ମିଶା ଲାଗୁଥିଲା। ହେଲେ ମୋ ଦୀପ ଚକ୍ଷୁ ନେଇ ମୁଁ ଦେଖିଲି ଏଥିରେ ମୋ ବାପାଙ୍କର ପ୍ରଚଣ୍ଡ ସ୍ୱାର୍ଥ ରହିଛି। ଆଉ ସେଇଥିପାଇଁ ରାଜନୀତିର ଅଜଗର ତମମାନଙ୍କୁ ଗିଳିବାକୁ ଆରମ୍ଭ କରିଛି।
ଦେଖନ୍ତୁ ସାନ ବାବୁ, ଆମେ କିଛି ଜାଣିନୁ।
ହଁ, ଏକଥା ସତ, ତମମାନେ କିଛି ଜାଣିନ, ଜାଣିବାର ସୁଯୋଗ ମଧ୍ୟ ପାଇବନି, କାରଣ ସେତେବେଳକୁ ସେ ଅଜଗରଟା ତମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଗିଳି ସାରିଥିବ। ତମେମାନେ ପ୍ରଧାନ ଉପଲକ୍ଷ୍ୟ ନୁହଁ, ତମେମାନେ ହବ କେବଳ କାରଣ। ବଶିଷ୍ଠ ମାନ୍ଧାତାର ପଶାପାଲିରେ ତମେମାନେ କେବଳ ଗୋଟି ହେଇ ଗଡ଼ିବ। ହେଲେ ପଶା କାର୍ଯ୍ୟରେ ଖେଳିବେ ମୋ ବାପା ବଶିଷ୍ଠ ମାନ୍ଧାତା।
ତେମେ ଆପଣ ଆଡୁ ସାଡୁ କଣ କହିଯାଉଛନ୍ତି, ଆମେ ବାପ ଝିଅ କିଛି ବୁଝିପାରୁନୁ ଆଜ୍ଞା।
ଏ ଦେଶ ସ୍ୱାଧୀନ ହେଲା ପରେ ସମ୍ବିଧାନ ଲେଖିବା ପାଇଁ ମହାପୁରୁଷମାନେ ଦିନରାତି ଏକାକାର କଲେ, ଅନେକ ସୁବିଧା ସୁଯୋଗର ମନ୍ତ୍ର ଯୋଡ଼ିଲେ, ହେଲେ ଶେଷରେ ଫାଇଦା ହିଁ ଫାଇଦା। ଠିକ ଯେମିତି ପରମାଣୁ ଶକ୍ତିକୁ ସମାଜର ମଙ୍ଗଳ କାମ ଲଗେଇବା ଆଗରୁ ହିରୋସୀମା ନାଗାସାକି କଳଙ୍କିତ ଅଧ୍ୟାୟ ଠିଆ ହେଲା, ଠିକ ସେମିତି ଆମ ସମ୍ବିଧାନ ପରମାଣୁ ବୋମା ଏବେ ଖାଲି ସୁବିଧାବାଦୀମାନଙ୍କ ହାତରେ ଅପେକ୍ଷା କରିଛି କେବେ ସମ୍ବିଧାନକୁ ରକ୍ତାକ୍ତ କରିବ।
ସାନ ବାବୁ
ଶୁଣ, ଏମିତି କିଛି ଅଜବ ନିଷ୍ପତ୍ତି ନେବା ପଛରେ ମୋ ବାପାଙ୍କର ପ୍ରଚଣ୍ଡ ସ୍ୱାର୍ଥ ରହିଛି। ସମୟ ସମୟ ଇତିହାସର ଚାଣକ୍ୟ ଠାରୁ ମୋ ବାପାଙ୍କୁ ମୁଁ ବେଶୀ ବୁଦ୍ଧିମାନ ମନେ କରେ।
ନାଇଁ ଆଜ୍ଞା, ନାଇଁ ନାଇଁ, ବାହାଘର ହେଇପାରିବନି, ଇଏ ବାହାଘର ଜମା ହେଇପାରିବନି। ମୋ ଭାଇ ଆଇଲେ ମୋ ବା ଭାଇ ମୁଁ ଇଏ ଗାଁ ଛାଡ଼ି କୁଆଡ଼େ ପଳେଇଯିବୁ।
ଇଚ୍ଛା କଲେ ବି ତମମାନେ କୁଆଡ଼େ ଯାଇପାରିବନି। ଏମିତି କିଛି ଗୋଟେ ଆଶଙ୍କା କରି ମୋ ବାପା ତମ ସାରେ ଲୋକ ଜଗେଇ ଦେଇଛନ୍ତି।
ବା,
ଆଉ ଏଇଟା ସତ, ଆସନ୍ତାକାଲି ତମେ ମନ୍ଦିରକୁ ଯିବ, ମୋ ଭାଇକୁ ବାହା ହବ, ତାପରେ ରାଜନୀତିର ଅଜଗର ତମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଗିଳିଦବ। ଅଜଗରର ପେଟ ଭିତରେ ତମେ ମାନେ ଅଣନିଶ୍ୱାସୀ ହେଇଯାଉଥିବ। ଅଜଗରଟା ଗୋଟେ ମୋଟା ଗଣ୍ଡିରେ ଗୁଡେଇ ହେଇ ତମମାନଙ୍କୁ ହଜମ କରୁଥିବ। ଆଉ ଦେଖଣା ହାରି ମାନେ କହୁଥିବେ, କର୍ମ କଷଣ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। କର୍ମ କଷଣ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ।